ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ନିଯୁକ୍ତି, ଜାଣନ୍ତୁ କେମିତି କରିବେ ଆବେଦନ। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ ବିଭିନ୍ନ ଡିଭିଜନରେ ଖାଲି ପଡ଼ିଥିବା 806ଟି ଚୁକ୍ତିଭିତ୍ତିକ ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏନେଇ OSSCରେ ଅନଲାଇନ୍ ଦରଖାସ୍ତ ଆହ୍ୱାନ କରାଯାଉଛି। ଇଚ୍ଛୁକ ପ୍ରାର୍ଥୀମାନେ 29 ନଭେମ୍ବରରୁ 29 ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ ଆରମ୍ଭ ହେବ ତାରିଖଟି 29/11/2019ରେ। ଆବେଦନ କରିବା ଶେଷ ତାରିଖ 29/12/2019ରେ। ଯୋଗ୍ୟତା: ପ୍ରାର୍ଥୀ ଦଶମ ପାସ୍ କରିଥିବା ଆବଶ୍ୟକ, ଭାରତୀୟ ନାଗରିକତା ହୋଇଥିବେ, ପ୍ରାର୍ଥୀ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଥିବା ଦରକାର। କେମିତି କରିବେ ଆବେଦନ? ଯେଉଁ ପ୍ରାର୍ଥୀ ନୂଆ କରି ପଞ୍ଜୀକରଣ କରିଛନ୍ତି, ସେମାନେ ପ୍ରଥମେ ୱେବସାଇଟ୍ ww.ossc.gov.inକୁ ଯାଇ ରେଜିଷ୍ଟର ବଟନରେ କ୍ଲିକ୍ କରିବେ। ଯେଉଁମାନେ ଆଗରୁ କମିଶନ ୱେବସାଇଟ୍ରେ ପୂର୍ବରୁ ଆବେଦନ କରିଛନ୍ତି, ସେମାନେ ରେଜିଷ୍ଟ୍ରେସନ ବଟନରେ କ୍ଲିକ୍ କରି ନିଜର ID ଓ ପାସୱାର୍ଡ଼ ଦେବେ। ପରେ ଦରଖାସ୍ତ ଫର୍ମକୁ ଭଲରେ ପୂରଣ କରିବେ। ଏହା ସହ ନିଜର ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର ଅନଲାଇନରେ ଅପଲୋଡ଼ କରିବେ। ଆଜିର ପରବର୍ତ୍ତୀ ଖବର, କୋଣାର୍କ ଇକୋ ଟ୍ରେକର ଉଦ୍ଘାଟନ ପରେ ଓଡ଼ିଶାକୁ ଆସ, ଓଡ଼ିଶାର ଉପଭୋଗ କର ବୋଲି ଟ୍ୱିଟ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ପ୍ରଥମ ଥର ରାଜ୍ୟରେ ଏଭଳି ନିଆରା ଉତ୍ସବ ଆୟୋଜିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ଟ୍ୱିଟ୍ କରି କହିଛନ୍ତି। ଟ୍ୱିଟ୍ ମାଧ୍ୟମରେ ପର୍ଯ୍ୟଟକଙ୍କୁ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଛନ୍ତି। ଧର୍ମେନ୍ଦ୍ର ଟ୍ୱିଟ୍ରେ ଲେଖିଛନ୍ତି, ମେରାଇନ୍ ଡ୍ରାଇଭର ଇକୋ ରିଟ୍ରିଟ୍ କାର୍ନିଭାଲ କୋଣାର୍କ ଆପଣଙ୍କୁ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସଂସ୍କୃତି ଓ ମନୋରମ ବ୍ୟଞ୍ଜନ ମାଧ୍ୟମରେ ଏକ ଅବିସ୍ମରଣୀୟ ଯାତ୍ରା କରାଇବ। ଓଡ଼ିଶା ଆସନ୍ତୁ ଓ ମନ୍ତ୍ରମୁଗ୍ଧ ହୋଇଯାଆନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆଜିର ପରବର୍ତ୍ତୀ ଖବର, ଭାରତ ୱେଷ୍ଟଇଣ୍ଡିଜ ପ୍ରଥମ ଦିନିକିଆ ଭାରତ ବ୍ୟାଟିଂ କରୁଥିବା ବେଳେ ପଡ଼ିଆ ଭିତରକୁ ପଶି ଆସିଲା କୁକୁର। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ରବିବାର ଖେଳାଯାଉଥିବା ଭାରତ ୱେଷ୍ଟଇଣ୍ଡିଜ ଦିନିକିଆ ମ୍ୟାଚ୍ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଭାରତ ବ୍ୟାଟିଂ କରୁଥିବା ବେଳେ ଗୋଟିଏ କୁକୁର ହଠାତ୍ ପଡ଼ିଆ ଭିତରକୁ ପଶି ଆସିଥିଲା, ଯାହାକୁ ଦେଖି ଖେଳାଳିଙ୍କ ସମସ୍ତ ଦର୍ଶକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯାହା ଭାରତର ବ୍ୟାଟିଂର 26ତମ ଓଭରରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଲା। ବେଶ କିଛି ସମୟ ଧରି ପଡ଼ିଆ ମଝିରେ କୁକୁରଟି ଦୌଡ଼ି ଚାଲିଥିଲା, ଯେଉଁଥିରେ ମ୍ୟାଚ୍ ମଧ୍ୟ କିଛି ସମୟ ପାଇଁ ମଧ୍ୟ ବନ୍ଦ ହୋଇଯିବା ବେଳେ ସେତେବେଳେ କ୍ରିଜରେ ଶ୍ରେୟସ ଆୟର ଓ ରିଷଭ ପନ୍ତ ଖେଳୁଥିଲେ। ଗ୍ରାଉଣ୍ଡ ଅଫ୍ ଅନେକ ଚେଷ୍ଟା କରିଥିଲେ ମଧ୍ୟ କୁକୁରକୁ ପଡ଼ିଆରୁ ବାହାରକୁ କରିବାକୁ ଅସମର୍ଥ ହୋଇଥିଲା। ତେବେ ୱେଷ୍ଟଇଣ୍ଡିଜ ଜଣେ ଖେଳାଳି ମଧ୍ୟ କୁକୁରକୁ ବାହାର କରିବାକୁ ପ୍ରୟାସ କରିଥିଲେ, କିନ୍ତୁ କୁକୁରଟି ତାକୁ ଚକମା ଦେଇ ପଡ଼ିଆ ଭିତରେ ଦୌଡ଼ି ଚାଲିଥିଲା। ଶେଷରେ କୁକୁରଟି ଆପେ ଆପେ ପଡ଼ିଆରୁ ବାହାରକୁ ଚାଲି ଯାଇଥିଲା। ପରବର୍ତ୍ତୀ ଖବର, ମୋ ନାଁ ରାହୁଲ ଗାନ୍ଧୀ, ରାହୁଲ ସାବରକର ନୁହେଁ। ରାହୁଲଙ୍କ ଏପରି ବୟାନ ପରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାବରକରଙ୍କ ନାତି ରଣଜିତ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ମୋ ନାଁ ରାହୁଲ ଗାନ୍ଧୀ, ରାହୁଲ ସାବରକର ନୁହେଁ ବୋଲି ରାହୁଲ ଦେଇଥିବା ମନ୍ତବ୍ୟକୁ ଏବେ ଆପତ୍ତି ଆଣିଛନ୍ତି ବୀର ସାବରକରଙ୍କର ନାତି ରଣଜିତ ସାବରକର। ତାଙ୍କୁ ଜେଜେଙ୍କୁ ଅସମ୍ମାନ କରିଥିବା ହେତୁ ସାବରକରଙ୍କୁ ରାହୁଲ ଗାଁଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଗତକାଲି ରଣଜିତ କହିଥିଲେ, ତାଙ୍କ ଜେଜେ ବୀର ସାବରକରଙ୍କୁ ସର୍ବସାଧାରଣ ରାଲିରେ ରାହୁଲ ଅପମାନିତ କରିଥିବା କାରଣରୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ତାଙ୍କୁ ମାଡ଼ ମାରିବା ଉଚିତ ଥିଲା। କିନ୍ତୁ ରଣଜିତ ଆହୁରି ବି କହିଛନ୍ତି, ସେ ଖୁସି ଯେ ରାହୁଲଙ୍କ ନାମରେ ସାବରକର ସାଙ୍ଗିଆ ଲାଗିନାହିଁ। ଭାରତ ବଚାଓ ରାଲିରେ ରାହୁଲ ସାବରକରଙ୍କୁ ଅପମାନିତ କରିବା ପରେ ଦେଇଥିବା ବୟାନକୁ ନେଇ ରଣଜିତ କହିଛନ୍ତି, ରାହୁଲଙ୍କ ତାଙ୍କ ଭୁଲ ସ୍ୱୀକାର କରିବାକୁ ପଡ଼ିବ ଯେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମେକ୍ ଇନ୍ ଇଣ୍ଡିଆ ମଜାକ ଉଡ଼ାଇ ତାହାକୁ ରେପ୍ ଇନ୍ ଇଣ୍ଡିଆ କହିବା ପରେ ବିଭିନ୍ନ ଆଡ଼ୁ କ୍ଷମା ମାଗିବାକୁ ଚାପ ପଡ଼ିଥିଲା। ମାତ୍ର ରାହୁଲ କ୍ଷମା ମାଗିବା ପରିବର୍ତ୍ତେ କହିଥିଲେ, ମୁଁ ରାହୁଲ ଗାନ୍ଧୀ ନୁହେଁ କି ରାହୁଲ ସାବରକର ନୁହେଁ ଯେ କ୍ଷମା ମାଗିବି। ଆଜିର ପରବର୍ତ୍ତୀ ଖବର, ଋଣଗ୍ରସ୍ତ କର୍ଣ୍ଣାଟକ ଚାଷୀଙ୍କୁ ମାସକରେ କୋଟିପତି କଲା ପିଆଜ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଚିତ୍ରଦୁର୍ଗା ଜିଲ୍ଲାର ଦୋର୍ଦଶମାଲି ପିଆଜ ଚାଷୀ ମଲ୍ଲିକାର୍ଜୁନ ଗୋଟିଏ ମାସରେ କୋଟିପତି ହୋଇଛନ୍ତି। ଋଣ କରି ପିଆଜ ମଞ୍ଜି ବୁଣିଥିବା 42 ବର୍ଷୀୟ ଚାଷୀ କହିଛନ୍ତି, ଏଭଳି କିଛି ଜଟିଳ ନିଷ୍ପତ୍ତି ଯେଉଁ ଜୀବନରେ ମୁଁ କେବେ ନେଇନଥିଲି, ଯାହା ଫସଲରେ ଉଧେଇ ନଥିଲେ ବିକି ଦର କମି ଯାଇଥିଲେ ମଧ୍ୟ ଋଣ ପରିଶୋଧ କରିପାରିନଥାନ୍ତି, କିନ୍ତୁ ପିଆଜ ଏବେ ମୋ ପରିବାରର ଭାଗ୍ୟ ଖୋଲି ଦେଇଛି। ସେ ଏଥିରେ 200।
40 ଟନ୍ ପ୍ରାୟ 20 ଟ୍ରକ୍ ପିଆଜ ଅମଳ କରିଛନ୍ତି। ଏଥିପାଇଁ ମଲ୍ଲିକାର୍ଜୁନ 15 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ଆଶା କରିଥିଲେ 5ରୁ 10 ଲକ୍ଷ ଟଙ୍କା ଲାଭ ପାଇବେ। କିନ୍ତୁ ସଫଳତାର କାହାଣୀ ସ୍ଥାନୀୟ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଚିତ୍ରଦୁର୍ଗା ଚାଷୀଙ୍କ ଦୃଷ୍ଟିରୁ ଯାହା ସିଧାସଳଖ ସେଲିବ୍ରିଟି ପାଲଟି ଯାଇଛନ୍ତି। 10 ଏକର ଜମିର ମାଲିକ ମଲ୍ଲିକାର୍ଜୁନ ପିଆଜ ଚାଷ କରିବା ପାଇଁ 10 ଏକର ଜମି ଲିଜ୍ ନେଇଥିଲେ। 50 ଜଣ ଶ୍ରମିକଙ୍କୁ ମଧ୍ୟ ନିୟୋଜିତ କରୁଥିଲେ। ମରୁଡ଼ି ଭଳି ପରିସ୍ଥିତି ହୋଇଥିବାରୁ ଭୂତଳ ଜଳ ଉପରେ ନିର୍ଭର କରି ସେ ଚାଷ ଆରମ୍ଭ କରିଥିଲେ। କେବଳ ଏତିକି ନୁହେଁ, ପିଆଜ ଦର ମାନ୍ଦା ରହିଥିବାରୁ ସେ ଅକ୍ଟୋବର ମାସ ଯାଏ ଖୁବ୍ ଚିନ୍ତିତ ଥିଲେ। ଚୋରଙ୍କ ଦାଉରୁ ନିଜର ଫସଲ ରକ୍ଷା କରିବାକୁ ତାଙ୍କର ପରିବାର ସଦସ୍ୟମାନେ ପାଳି କରି ପିଆଜ ଜଗାରଖା ବି କରୁଥିଲେ। କିନ୍ତୁ ନଭେମ୍ବର ମାସରେ ସ୍ଥିତି ବଦଳିଗଲା। କୁଇଣ୍ଟାଲ ପିଛା 7000 ଟଙ୍କା ପରେ ପରେ 12,000 ଟଙ୍କା ପର୍ଯ୍ୟନ୍ତ ବିକ୍ରୟ କରି ବର୍ତ୍ତମାନ କୋଟିପତି ପାଲଟି ଯାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆବଶ୍ୟକ ସ୍ଥଳେ ନାଗରିକତା ବିଲ୍ ସଂଶୋଧନରେ ପରିବର୍ତ୍ତନ କରାଯିବ, କହିଲେ ଅମିତ ଶାହା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଶନିବାର ଦିନ ସର୍ବସାଧାରଣ ରାଲିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସୁହାଇବା ଭଳି ନାଗରିକତା ସଂଶୋଧନ ବିଲ୍ ଆଇନରେ କେତେକ ପରିବର୍ତ୍ତନ କରାଯାଇପାରିବ। ଠାରେ ଆୟୋଜିତ ରାଲିରେ ଅମିତ ଶାହା କହିଛନ୍ତି, ମେଘାଳୟର ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା ତାଙ୍କ ମନ୍ତ୍ରୀମାନେ ମଧ୍ୟ ଶୁକ୍ରବାର ଦିନ ଭେଟି ସେମାନେ ସମ୍ମୁଖରେ ହେଉଥିବା ଅସୁବିଧା ସମ୍ପର୍କରେ ସୂଚନା ଦେଇଛନ୍ତି। କିଛି ସମସ୍ୟା ନାହିଁ ବୋଲି ମୁଁ ସେମାନଙ୍କୁ ବୁଝାଇ ଚେଷ୍ଟା କରିଛି, କିନ୍ତୁ ଆଇନରେ କିଛି ପରିବର୍ତ୍ତନ କରିବାକୁ ସେମାନେ କହିବାରୁ ବଡ଼ ଦିନ ପରେ ଆସି ମୋତେ ଭେଟିବାକୁ ମୁଁ ତାଙ୍କୁ କହିଛି। ଏ ବିଷୟରେ ଆମେ ଗଠନମୂଳକ ଭାବେ ଆଲୋଚନା କରି ମେଘାଳୟ ସମସ୍ୟା ସମାଧାନ ଉପାୟ କରିବା। ପରେ ଧନବାଦ ଠାରେ ଚାଲିଥିବା ରାଲିରେ ଶାହା କହିଲେ, ଆମ ନାଗରିକ ସଂଶୋଧନ ବିଲ୍ ବିଧେୟ ଆଗତ କରିବା ମାତ୍ରେ କଂଗ୍ରେସର ପେଟପାଟଣା ଆରମ୍ଭ ହେବା ପରି ମନେ ହେଲା। ବର୍ଷ ବର୍ଷ ଧରି ଦେଶରେ ଅନ୍ୟ ଧାର୍ମିକ ନିର୍ଯାତନା ଭୋଗୁଥିବା ଲୋକ, ଶରଣାର୍ଥୀ ଭଳି ଜୀବନଯାପନ କରୁଥିବା ସେମାନଙ୍କୁ କଣ ନାଗରିକ କରିବା ଅନୁଚିତ? କଂଗ୍ରେସ କହୁଛି ଆମେ ମୁସଲମାନ ବିରୋଧୀ, ଆମେ ନାଗରିକ ସଂଶୋଧନ ଯାହା କଲୁ ତାହା ସେମାନେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ହିଂସାକାଣ୍ଡ ଆରମ୍ଭ କରିଛନ୍ତି।